କରି ଦୟଣା ମାଳି ଶିରେ ଖଞ୍ଜିଲା ନେଇ କେତକୀ କଳି ଯେ ଆସେ କି କେଶ ରାହୁ ରସନା ଚାଳି ମୁଖ ଚନ୍ଦ୍ରକୁ ଅବା ଦେବକୀ ଗିଳି ସେ। ପ୍ରାଚୀନ ରଚନାର ଏହି ଗୀତଟିକୁ ଶୁଣିଲେ ଆଜି ବି ଭକ୍ତଟିଏ ରୋମାଞ୍ଚିତ ହୋଇଉଠେ। ଶ୍ରୀମନ୍ଦିରର ସେହି ଦୟଣାମାଳି ସେବାରେ ପୁରୁଷାନୁକ୍ରମିକ ଭାବରେ ନିୟୋଜିତ ଅଛନ୍ତି ହରେକୃଷ୍ଣ ରଣା ନୀଲୁ। ଠାକୁର ପିତାମହ ଗଣେଶ ରଣା, ପିତାମହ ମୁକୁନ୍ଦ ରଣା, ପିତାମହ ଗଙ୍ଗାଧର ରଣା, ପିତା ଲକ୍ଷ୍ମୀଧର ରଣାଙ୍କ ପରେ ପୁତ୍ର ହରେକୃଷ୍ଣ ରଣା ଏବେ ସେହି ସେବାର ଦାୟିତ୍ୱରେ। ଚିର ସୁନ୍ଦରଙ୍କୁ ଆହୁରି ସୁନ୍ଦର କରି ସଜେଇବାର ସେବା ପବିତ୍ର ଅକ୍ଷୟ ତୃତୀୟା ଠାରୁ ରୁକୁଣା ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 42 ଦିନ ଧରି ଆୟୋଜିତ ହୁଏ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଠାକୁରମାନଙ୍କୁ ଉପଶମ ଦେବା ଲକ୍ଷ୍ୟରେ ଆୟୋଜିତ ଚନ୍ଦନ ଯାତ୍ରାର ପ୍ରଥମ 21 ଦିନ ବାହାର ଚନ୍ଦନ ଯାତ୍ରା ରୂପେ ପବିତ୍ର ନରେନ୍ଦ୍ର ସରୋବରରେ ଏବଂ ଶେଷ 21 ଦିନ ଭିତର ଚନ୍ଦନ ଯାତ୍ରା ରୂପେ ଶ୍ରୀମନ୍ଦିର ପରିସରରେ ମୁକ୍ତି ମଣ୍ଡପ ପାର୍ଶ୍ୱସ୍ଥ ଜଳକ୍ରୀଡ଼ା ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ଏବେ ମହାପ୍ରଭୁଙ୍କ ନିମନ୍ତେ ବିଭିନ୍ନ ସୁବାସିତ ପୁଷ୍ପ ଓ ତୁଳସୀରେ ଛୋଟ ଚୂଳ ଓ ତୁଳସୀଗଭା ପ୍ରସ୍ତୁତ କରି ଯୋଗାଉଛନ୍ତି ବାଲିସାହିର ଏହି ମାଳି ସେବକ। ମହାପ୍ରଭୁଙ୍କ ନିମନ୍ତେ ସମର୍ପିତ ସେବକ, ତୁମେ ବାସ୍ତବରେ ଧନ୍ୟ।
ଏଇଟା ଚନ୍ଦନ 42 ଦିନ, ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ନାଗି, ଖରାବେଳେ ଚନ୍ଦନ ନାଗି ହୁଏ। ଚନ୍ଦନ 42 ଦିନ ବେଶକୁ ଚୂଳ ଜଗନ୍ନାଥଙ୍କ ପାଇଁ ବଡ଼ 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 ଠାକୁର ଜଗନ୍ନାଥ, ସୁଭଦ୍ରା, କୃଷ୍ଣ, ମାଧବ ସମସ୍ତଙ୍କ ପାଇଁ ଚୂଳ ଆଉ ଗଭା, ତୁଳସୀ ଗଭା ଆଉ ଆଜ୍ଞାମାଳ ଦରକାର ହେଲେ ଆଜ୍ଞାମାଳ ଯୋଗା।
କେମିତି ପ୍ରସ୍ତୁତ କରନ୍ତି? ଆପଣ ଏକା କରନ୍ତି ନା?
ଆମ ଏଇଟା ବ୍ୟକ୍ତିଗତ ସେବା, ଘରର ସେବା। ଅନ୍ୟାନ୍ୟ ମଧ୍ୟ ଅଛନ୍ତି ବହୁତ। ଆମର ଏଇଟା ବ୍ୟକ୍ତିଗତ ସେବା।
କେମିତି ପ୍ରସ୍ତୁତ କରନ୍ତି? କେମିତି ଫୁଲ ଆଣନ୍ତି? କୋଉଠି କେମିତି କରନ୍ତି?
ଆମର ବଗିଚା ଅଛି, ଫୁଲ ତୋଳିକି ଆଣୁ। ତୁଳସୀ ଫୁଲ ସମସ୍ତ ପ୍ରକାର ଫୁଲରେ ତିଆରି କରି ଗୁନ୍ଥିକିରି ଖଡ଼ିକା ବତା ୟା ନାଗି ତିଆରି କରୁ। ତିଆରି କରି ମହାପ୍ରଭୁ।
କେତେ ବର୍ଷ ହେଲାଣି ଆପଣ ନିଯୁକ୍ତ ହେଲେଣି ସେବାରେ?
ଆମର ହେଲାଣି, ମୁଁ ତ 50 ବର୍ଷ ମୋତେ ହେଲାଣି। ମୋ ବାବା ଲକ୍ଷ୍ମୀଧର ରଣା, ତାଙ୍କ ବାବା ଗଙ୍ଗା ରଣା, ତାଙ୍କ ବାବା ମୁକୁନ୍ଦ ରଣା, ତାଙ୍କ ବାବା ଗଣେଶ ରଣା, ପୂର୍ବପୁରୁଷ ଅନୁଯାୟୀ ମାନେ 7 ପୁରୁଷ ଖଣ୍ଡେ ହାରାହାରି ପାଖାପାଖି।
ଭଗବାନ ସେବାରେ ଅଛନ୍ତି, କିନ୍ତୁ ଆପଣ ଅନୁଭୂତି କ'ଣ ଆପଣଙ୍କର?
ମହାପ୍ରଭୁଙ୍କର ସେବା କରୁଛୁ। ମହାପ୍ରଭୁ ଆମକୁ ଗୋଟେ ଆଶା ଅଛି, ମହାପ୍ରଭୁଙ୍କ ପାଖରେ ସେବା କଲେ ଆମର ପୁନରୁଦ୍ଧାର ହେବ ଆଉ।